ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ଏଇଠି ସାଙ୍ଗରେ କହି ଚାଲନ୍ତୁ ଦେଖିବା ଆଜି। ଦେଖନ୍ତୁ, ସକାଳୁ ସକାଳୁ କେତେ ବର୍ଷା ଆଉ ପ୍ରବଳ ଜୋରସେ ବର୍ଷା ହେଉଛି। ଆମ ଗାଁକୁ ଏତେ ବର୍ଷା, ଆପଣଙ୍କ ସେପଟେ କେମିତି ହେଉଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। 2-3 ଦିନ ହେଲା ବର୍ଷା ଟିକିଏ ବି ଛାଡ଼ୁନି। ମାନେ ନା ମାନେ ହେଉଛି ଆଜି ବି ଆଜି ଜୋରସେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା। ଏଠି ମୁଁ ଠାକୁର ପୂଜା କରିନେଇଛି ଆଉ ଗାଧେଇକି ଆସି ଆଜି ବେଣୁସୁ ଠାକୁର ପୂଜା କରିନେଇଛି ଆଉ ଠାକୁରଙ୍କୁ ଭଲସେ ସଜେଇ ଦେଇଛି। ଫୁଲ ବି ବେଶୀ ନାହିଁ, ଅଳ୍ପ ଅଳ୍ପ ଫୁଲରେ ମୁଁ ଠାକୁରଙ୍କୁ ଭଲସେ ସଜେଇ ଦେଇଛି। ଆଉ କେମିତି ହେଇଛି ମୋ ଠାକୁର ପୂଜା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଆଉ କେତେ ସୁନ୍ଦର ଠାକୁର ପୂଜା କରିଛି। ଆଉ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏଠି ମୁଁ ମାଛ ପକାଉଛି। ମାଛ ଆସ୍ତେ ଆସ୍ତେ ମାଛ ଭାଜିନି, ତାପରେ ଏକୁ ମାଛ ଟିକେ ଝୋଳ କରିଦେବି ଟମାଟୋ ଦେଇକି। ଆଉ ଚାଲନ୍ତୁ, ଦେଖନ୍ତୁ, ଏଠି ମାଛ ହେଉଛି ମୁଁ ଭାଜୁଛି। ଆଉ ଏଠି ଅଧା ମାଛ ଭାଜିଦେଲିଣି। ଆଜି ଟିକେ ବଡ଼ ବଡ଼ ପିସ୍ ଅଛି। ଏଠି ମାଛ ଭାଜୁଛି। ଦିନ ସାରା ଆଜି ବର୍ଷା ହେଉଛି, ଟିକେ ବି ଛାଡ଼ୁନି। ଆଉ ଡେରି ବି ହେଇଗଲାଣି, ତରତର ହେଇକି ରାନ୍ଧିଦେଲି। ଆଜି ଭାତଟା ମୁଁ ଆଗୁଆ ରାନ୍ଧି ଦେଇଥିଲି 2 ଦିନ ହେଲା, ମାନେ ଉପାସ, ଜନ୍ମାଷ୍ଟମୀ ଉପାସ ଗଲା। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏପଟରେ ମାଛ ଅଧା ଭଜା ହେଲାଣି, ଏପଟରେ ଆଉ ଅଳ୍ପ ମାଛ ଅଛି। ଆଜି ମୋ ପାଇଁ ପାଣିଆଖିଆ ମାଛ ଆସେନି। ଦେଖନ୍ତୁ, ମୋତେ ପାଣିଆଖିଆ ବହୁତ ଭଲ ଲାଗେ, କିନ୍ତୁ ପାଣିଆଖିଆ ମାଛ ବହୁତ ଭଲ। ଏଠି ଦେଖନ୍ତୁ, ଏଠି ମାଛ ଭାଜି ସାରିଲେଣି, ଆଉ ଅଳ୍ପ ଅଛି। ଆଉ ଏବେ ମସଲା କଷିମି ଆଉ ତରକାରୀ ରାନ୍ଧିମି। ଦେଖନ୍ତୁ, ଏଠି ମାଛ ସବୁ ଭଜା ହେଇଗଲାଣି, ଆଉ ଦୁଇଟା ପାଣିଆଖିଆ ମାଛ ଥିଲା, ମୁଁ ପକାଇ ଦେଇଛି। ତାପରେ ସବୁ ମୁଁ ମସଲା କଷିମି ଏବେ। ଏପଟରେ ଦେଖନ୍ତୁ, ମସଲା କଷିଗଲେଣି। ଆଉ ମସଲା ହେଇସାରିଲା ପରେ ତାପରେ ହେଉଛି ଟମାଟୋ କାଟିକି ଦେମି। ଆଉ ଟମାଟୋ ହେଇଗଲା ପରେ ତାପରେ ହେଉଛି ପାଣି ଦେଇକି ମୁଁ ଇଏ କରିଦେମି। ଆଳୁ ପକାଉନି, ଆଳୁ ପକାଇଲେ ମୋତେ ଭଲ ଲାଗେନି। ଆଉ ଦେଖନ୍ତୁ, ଏଠି ମସଲା ଭଲସେ କଷିଦେଲିଣି। ମସଲା ତ ଏବେ ହେଇଗଲାଣି। ତାପରେ ଏବେ ଟମାଟୋ କାଟିକି ପକାଇ ନେଇଛି। ଟମାଟୋ ଟିକେ, ଟମାଟୋ ଲୁଣ ଟିକେ ନ ପକାଇଲେ ଟମାଟୋ ସିଝିବନି। ତାକୁ ଏଇଦିନ ଟମାଟୋ ସିଝିବନି। ଆମେ ଦେଖନ୍ତୁ, ଟମାଟୋ ଟିକେ ଲୁଣ ପକାଇ ଦେଇଛି। ସେ ଆସ୍ତେ ଆସ୍ତେ ଟିକେ ପାଣି ଦେଇଦେମି, ସେ ତାର ଆସ୍ତେ ଆସ୍ତେ ସିଝିବ। ଆଉ ଦେଖନ୍ତୁ, ଆଉ କେମିତି ହେଇଛି। ଆଉ ଦେଖନ୍ତୁ, ଟମାଟୋ ତ ହେଇଗଲାଣି। ଆଉ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଆଉ ଟିକେ। ଦେଖନ୍ତୁ, ଏଠି ମସଲା କଷିଗଲେଣି, ଆଉ ଅଳ୍ପ ସମୟ ଅଛି। ମସଲା ହେଇସାରିଲା ପରେ ତାପରେ ପାଣି ଦେଇଦେବି। ପାଣି ଦେଇଦେଇ ମାଛ ଇଏ କରିଦେମି। ଆଉ ଟମାଟୋ ବି ସିଝିଗଲାଣି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଆଉ ଏବେ ଟମାଟୋ ପକାଇଦେମି। ଦେଖନ୍ତୁ, ଏଠି ମାଛ ମୁଁ ପକାଇ ଦେଉଛି। ମାଛ ଫୁଟିଗଲା ପରେ ତାକୁ ବନ୍ଦ କରିଦେମି। ଦେଖନ୍ତୁ, ଏଠି ମାଛ ଇଏ ହେଲା, ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା। ଏବେ ଏପଟେ ଭଜା ମାଛ ରଖିଦେଇଛି, ପାଣିଆଖିଆ ମାଛ। ଆଉ ଚାଲନ୍ତୁ, ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏପଟରେ ମୁଁ ଝୁଡ଼ଙ୍ଗ ଆଳୁ ବସେଇବି। ଏପଟରେ ପ୍ୟାନ୍ ବସେଇ ଦେଇଛି। ଆଉ ଟିକେ ତେଲ ତାତିଗଲା ପରେ, ଦେଖନ୍ତୁ, ତାତିଲା ପରେ ଝୁଡ଼ଙ୍ଗ ଆଳୁ। ଦେଖନ୍ତୁ, ଏପଟରେ ମୁଁ ଝୁଡ଼ଙ୍ଗ ଆଳୁ ବସେଇ ନେଇଛି। ଆଉ ଝୁଡ଼ଙ୍ଗ ଆଳୁ ଟିକେ ହେଇସାରିଲା ପରେ ତାପରେ ବନ୍ଦ କରିଦେମି ଏକୁ। ଆଉ ଚାଲନ୍ତୁ, ରୁଟି ତ କରିସାରିଲିଣି ରାତି ପାଇଁ। ଆଉ ସନ୍ଧ୍ୟା ବି ଦେଖନ୍ତୁ ହେଇଗଲାଣି, ବର୍ଷା ଟିକେ କମିଛି।